ସାଙ୍ଗମାନେ, ମୁଁ ଅଭିକିତ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ଯେଉଁଟାକି ଅଭିକିତ କ୍ଲାସ୍କୁ। ତ ସରି ସାଙ୍ଗମାନେ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନି। ତଥାପି ଯେଉଁ ଭିଡ଼ିଓ ବି ଆଣୁଛି, ସେଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଜାଣିବେ, ଏଇ ଭିଡ଼ିଓରେ ଆଠଟି ଜବ୍ ବିଷୟରେ ଜାଣିବେ ଏକାଥରକେ। ଓକେ, ତ ଦେଖ, ମୋଟ ଉପରେ ତୁମର ଯେଉଁ ଭେକେନ୍ସି ଅଛି ଦେଖିପାରୁଥିବ, କେତେ ଅଛି ନା ଆପଣଙ୍କର 66,443ଟା ଅଛି ପୋଷ୍ଟ। ତ ଓନ୍ଲି 10th pass, ବହୁତ ସାରା ଆପଣଙ୍କର 10th pass ଲେବୁଲ୍ ଅଛି। ଆଉ ସମସ୍ତେ ଆପ୍ଲାଏ କରନ୍ତୁ ସାଙ୍ଗମାନେ, ବୁଝିହେଉଛି ନା? ସମସ୍ତେ ଆପ୍ଲାଏ କର, ଓଡ଼ିଶା ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ, ହେଲା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଦେନ୍ ଜାଣିପାରିବେ, ଆଠଟି ଜବ୍ ବିଷୟରେ ଜାଣିପାରିବେ, କେମିତି କ'ଣ ଡିଟେଲ୍ ଭାବେ ଜାଣିପାରିବେ, କେବେ ଲାଷ୍ଟ ଡେଟ୍ ଅଛି, ହେଲା, କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଆଉ ଆକ୍ଚୁଆଲି ମୁଁ ଯଦି ବି ଗୋଟେ ଗୋଟେ ନୋଟିଫିକେସନ୍ ଅନ୍ କରିବି ଆଉ ଭିଡ଼ିଓ ବନେଇବି, ତାହେଲେ ଭିଡ଼ିଓଟା ବହୁତ ଲେଟ୍ ହେଇଯିବ, ବହୁତ ଲେନ୍ଦି ହେଇଯିବ, ଆପଣ ଜାଣିପାରିବେନି ଏତିକି। ତ ମୁଁ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ସର୍ଟକଟ୍ରେ ବତେଇଦେବି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଆଉ ୱେବସାଇଟ୍ କହିଦେବି। ତ ଆପଣ ୱେବସାଇଟ୍ ଭିଜିଟ୍ କରିକି ଆପଣ ଜାଣିପାରିବେ, ଡିଟେଲ୍ ଭାବେ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଦେଖ, ତୁମର ଅଛି SSC MTS। ଦେଖିପାରୁଥିବେ ଆପଣ, ଲେଖା ହେଇଛି SSC, ଯେମିତିକି ଆପଣଙ୍କର Staff Selection Commission, MTS Multitasking Staff, ଆଉ ରହିଲା ଆପଣଙ୍କର ହାବାଲଦାର। ଏହିପରି ଭାବରେ ଆପଣଙ୍କର ପୋଷ୍ଟ ରହିଛି। କେତୋଟି ପୋଷ୍ଟ ରହିଛି ନା ଆପଣଙ୍କର ଦେଖିପାରୁଥିବ, 15,523ଟା ପୋଷ୍ଟ ଅଛି SSC ତରଫରୁ। ଏହା ଆପଣଙ୍କର ସେଣ୍ଟ୍ରାଲ ଲେବୁଲ୍ର ଚାକିରି ଅଟେ। ଓକେ, ତ SSCରେ ଆପଣଙ୍କର କଣ୍ଟିନ୍ୟୁ ଅନଲାଇନ୍ ଚାଲିଛି। ଆପଣଙ୍କର 17/2 ହେଉଛି ଲାଷ୍ଟ ଡେଟ୍, 17 ଫେବୃଆରୀ 2023 ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ କରିବେ ssc.nic.in ୱେବସାଇଟ୍ରେ। ଓକେ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି 10th pass. ଦେନ୍ ଆପଣଙ୍କର ଅନଲାଇନ୍ ଫି ରହୁଛି, ST SC ମାନଙ୍କ ପାଇଁ ଫ୍ରିରେ ଆବେଦନ କରିବେ। ଆଉ ଯେଉଁମାନେ ରହିଲେ OBC ଆଉ ଜେନେରାଲ, SEBC, ଏମାନେ ସମସ୍ତେ 100 ଟଙ୍କା ଲେଖା ଅନଲାଇନ୍ ଫି ରହିଛି, ଆପ୍ଲିକେସନ୍ ଫି ରହିଛି। ଓକେ, ଏଟା ଜାଣିଲେ ଫାର୍ଷ୍ଟରେ SSC କଥା। ତାପରେ ଦେଖିବା ଆମେ ସେକେଣ୍ଡ ଅଛି GDS, ଯେଉଁଟାକି ଆପଣଙ୍କର ପୋଷ୍ଟାଲରେ। ଓକେ, ତ ପୋଷ୍ଟାଲରେ ଆପଣଙ୍କର 40,889ଟା ପୋଷ୍ଟ ଅଛି। ଓକେ, ତ ପୋଷ୍ଟାଲରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 16 ଫେବୃଆରୀ 2023। ଯଦି ଆପଣଙ୍କର 10th କ୍ଲାସ୍ରେ, +2ରେ ଭଲ ମାର୍କ ଅଛି, ଦେନ୍ ଆପଣ ନିହାତି ଭାବେ ଆପ୍ଲାଏ କର, ବୁଝିହେଉଛି ନା? ଆପ୍ଲାଏ କର। ଏଠି ଆପଣଙ୍କର ସେ 10th class qualification ମାଗିଛି। ତାପରେ ଆପଣଙ୍କର ଅନଲାଇନ୍ କରିବେ ଆପଣ ଇଣ୍ଡିଆ ପୋଷ୍ଟ GDS online. ଆପଣ ଗୁଗୁଲ୍ ସର୍ଚ୍ଚରେ କରିଦେବେ ଯେ ଇଣ୍ଡିଆ ପୋଷ୍ଟ GDS online, ତ ସେଠି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କେ ପଳେଇବେ, ସେଠି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ଡିଟେଲ୍ ଆପଣ ଜାଣିପାରିବେ। ଓକେ, ତ ମୁଁ ଏତେ କିଛି କହୁନି ଆପଣଙ୍କୁ। ତ GDS ପରେ ଦେଖ, ତୁମର 3 ନମ୍ବର ଅଛି LIC, ଯେମିତିକି ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ତ ସେଠି ଆପଣଙ୍କର 9394ଟା ପୋଷ୍ଟ ବାହାରିଛି, ବୁଝିପାରୁଛନ୍ତି? ତ ସେଠି ଆକ୍ଚୁଆଲି ଆପଣଙ୍କର +3 ମାଗିଛି, ବୁଝିହେଉଛି? ତ ଆପଣଙ୍କ +3 ମାଗିଛି। ସେଠି ଆପଣଙ୍କର ଲାଷ୍ଟ ଅଛି ଆପଣଙ୍କର 10 ଫେବୃଆରୀ ଅଛି ଆପଣଙ୍କର। ଓକେ, ତ ସେଠି ବି ଆପଣଙ୍କୁ ସେ 100 ଟଙ୍କା ଅନଲାଇନ୍ ଫି ମାଗିଛି। ଆପଣଙ୍କର ୱେବସାଇଟ୍ ହେଲା ଆପଣଙ୍କର bpsonline.ibps.in। ମନେ ରଖନ୍ତୁ, bpsonline.ibps.in। ଏହା ଥିଲା ଆପଣଙ୍କ LIC ପାଇଁ, ଯେମିତିକି +3 ମାଗୁଛି ଆପଣଙ୍କ କ୍ୱାଲିଫିକେସନ୍। ତାପରେ 10th ଲେବୁଲ୍ର ଦେଖ, ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଦେଖ IB, ଯେଉଁ IB ଲେଖା ହେଇଛି ଆପଣଙ୍କର ଦେଖିପାରୁଥିବ, ଏଇ IB intelligence ହେଲା, ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେମିତିକି ଏଇଠି ଆପଣଙ୍କର 10th class ମାଗିଛି ଆପଣଙ୍କର, ଦେଖିପାରୁଥିବେ ଆପଣଙ୍କର IBରେ ଆପଣଙ୍କର 10th pass ମାଗିଛି। ସେଇଠି ଆପଣଙ୍କର 16, ଦେଖିପାରୁଥିବ, ଯେମିତି IB Intel 1675ଟା ଆପଣଙ୍କର ପୋଷ୍ଟ ବାହାରିଛି। ଓକେ, ଦେନ୍ ଆମ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17 ଫେବୃଆରୀ 2023। ଅନଲାଇନ୍, ସବୁ ଅନଲାଇନ୍ ଚାଲିଛି, ହେଲା। ଆପଣଙ୍କ ଏଠି ଅନଲାଇନ୍ ଫି ରହୁଛି 500 ଟଙ୍କା, ହେଲା। ଆପଣ cdn.digilm.comରେ ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? cdn.digialm.comରେ ଆପଣ ଆପ୍ଲାଏ କରିବେ IB ପାଇଁ, ବୁଝିହେଲା ଆପଣଙ୍କର? ସେ ୱେବସାଇଟ୍କୁ ଗଲା ପରେ ଆପଣ ଜାଣିପାରିଦେବେ, ନୋଟିଫିକେସନ୍ ପାଇଯିବେ, ସବୁକିଛି ପାଇଯିବେ ସେ ୱେବସାଇଟ୍କୁ ଗଲା ପରେ, ଯେଉଁ ୱେବସାଇଟ୍ ମୁଁ କହିଲି ଏବେ। ଓକେ, ତାପରେ ରହିଲା ଆପଣଙ୍କର 5 ନମ୍ବରରେ CISF constable, ଯେଉଁଟାକି ଆପଣଙ୍କର 451ଟା ଆପଣଙ୍କର ପୋଷ୍ଟ ଅଛି। ଓକେ, ତ CISFରେ ବି ସେହିପରି ଆପଣଙ୍କର ଓନ୍ଲି 10th pass ମାଗୁଛି। ତ ଅନଲାଇନ୍ ଚାଲିଛି ଆପଣଙ୍କର, 22 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, 22 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, ତାପରେ ଜାଣିନିଅନ୍ତୁ ଯେ ଆପଣଙ୍କର ୱେବସାଇଟ୍ଟା ହେଲା ଆପଣଙ୍କର cisfrectt.in। ମନେ କରିବେ, cisfrectt.in। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ CISFର ଯେଉଁ 451ଟା ପୋଷ୍ଟ ଅଛି। ତ କ୍ୱାଲିଫିକେସନ୍ ଜାଣିଲ, ଯେ ଆପଣଙ୍କର 10th pass. ଦେନ୍ ଆପ୍ଲିକେସନ୍ ଫି ରହିଲା 100 ଟଙ୍କା। ସେଇ ଆପଣଙ୍କର ST SC application ଲାଗିବନି। ଯେଉଁମାନେ ଜେନେରାଲ୍ ଆଉ OBC ତାଙ୍କ ପାଇଁ କେବଳ, OCBC ତାଙ୍କ ପାଇଁ କେବଳ ଲାଗିବ 100 ଟଙ୍କା। ତାପରେ ଦେଖନ୍ତୁ ନାଭିକ, ଯେଉଁଟାକି ଆପଣଙ୍କ ନାଭିକ ଦେଖିପାରୁଥିବ, ନାଭିକ ଲେଖା ହେଇଛି, ଯେଉଁଟାକି ତୁମ coast guard, Indian coast guard, ଯେମିତିକି ଆପଣଙ୍କର 255ଟା ପୋଷ୍ଟ ଅଛି। ଏଠି ବି ସେପରି ଆପଣଙ୍କର 10th ଲେବୁଲ୍ର ବି ଅଛି ଆଉ +2 ଲେବୁଲ୍ର ବି ଅଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ତୁମେ ଆପ୍ଲାଏ କରିବ। ଏହା ବି ଆପଣଙ୍କର ୱେବସାଇଟ୍ଟା ରହୁଛି ଆପଣଙ୍କର coastguard.cdac.in। ମନେ କରନ୍ତୁ coast guard, COASTGUARD, coastguard.cdac.in। ଏହି ୱେବସାଇଟ୍ରେ ଆପଣମାନେ ଯାଇକି ଭିଜିଟ୍ କଲା ପରେ ଜାଣିପାରିବେ, ସେ ନୋଟିଫିକେସନ୍ ପାଇଯିବେ, ଆରାମସେ ଆପ୍ଲାଏ କରିବେ। ଓକେ, ତ ଦେଖ, 7 ନମ୍ବର ଅଛି, ତୁମ ଦେଖିପାରୁଥିବ UPSC, ଯେମିତିକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, 1105ଟା ଆପଣଙ୍କର ପୋଷ୍ଟ ଅଛି। ଏହା ଆପଣଙ୍କର କ୍ୱାଲିଫିକେସନ୍ ସେ +3 ମାଗିଛି ଆପଣଙ୍କର। ହେଲା, ଆପଣଙ୍କର ସେ ଆପଣଙ୍କର 100ଟା ଅନଲାଇନ୍ ଫି ରହିଛି। ହେଲା, ଆପଣ କଣ୍ଟିନ୍ୟୁ ଚାଲିଛି ଅନଲାଇନ୍। ଆପଣଙ୍କର 21 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, 21 ଫେବୃଆରୀ 2023। ଆପଣଙ୍କର ଅନଲାଇନ୍ର ଆପଣଙ୍କର ୱେବସାଇଟ୍ଟା ହେଲା କ'ଣ ନା upsconline.nic.in। କ'ଣ ନା upsc.online.nic.in। ଏହି ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଅଛି ଆପଣଙ୍କର। ତାପରେ ଦେଖିବା 8 ନମ୍ବରରେ ଦେଖିପାରୁଥିବେ UPSC IFO ହେଲା, ଯାହାକି ଆପଣଙ୍କର 150ଟା ପୋଷ୍ଟ ଅଛି ଆପଣଙ୍କର। ଏଇଟା ବି ସେ IFO means ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ଅଫିସର, ଯେଉଁଟାକି ଆପଣଙ୍କର UPSC conduct କରୁଛି ଏହାକୁ ବି। ତ ଏହା ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21/2/2023 ଅଛି। ଆପଣଙ୍କର ଅନଲାଇନ୍ ଫିସ୍ 100 ଟଙ୍କା ଅଛି ଆପଣଙ୍କର। ଦେନ୍ ଆପଣଙ୍କର +3 ପାସ୍ ମାଗୁଛି ଆପଣଙ୍କର। ଆପଣଙ୍କର ୱେବସାଇଟ୍ ରହିଲା upsc.online.nic.in। ତ ଏହି ୱେବସାଇଟ୍ ଆପଣ ଆପ୍ଲାଏ କରିବେ। ତ ମେନଲି ଦେଖ ସାଙ୍ଗମାନେ, ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କୁ ଆଉଥରେ। ଦେଖ, ଆପଣଙ୍କ ଯେଉଁ ରହିଲା 10th ଲେବୁଲ୍ର ଜବ୍, ଆପଣ ଦେଖିପାରୁଥିବ SSC MTS ହେଇଗଲା ଆପଣଙ୍କର। ଦେନ୍ GDSରେ ଆପଣ ଯଦି ଭଲ ମାର୍କ ଅଛି 10thରେ, GDSରେ ପକାନ୍ତୁ ଆପଣ, କିମ୍ବା IBରେ ପକାନ୍ତୁ ଆପଣଙ୍କର। ଏଇଟା ବହୁତ ବଢ଼ିଆ ଜବ୍ଟା ଆପଣଙ୍କର, ଏଟାରେ ପକାନ୍ତୁ ଆପଣ, କିମ୍ବା CISFରେ ପକାନ୍ତୁ, କିମ୍ବା ICGରେ ପକାନ୍ତୁ। ଏହା ଆପଣଙ୍କର ଓନ୍ଲି 10th ମାଗୁଛି ଆପଣଙ୍କର। ତ ଦୟାପୂର୍ବକ ଆପ୍ଲାଏ କରନ୍ତୁ। ଆପଣଙ୍କର ଏବେ ସମସ୍ତ ପରୀକ୍ଷା ଫାଷ୍ଟ ରିଟିନ୍, ଆପଣଙ୍କର ଡିଫେନ୍ସ ଲାଇନ୍ରେ ବି ଆପଣଙ୍କର ଫାଷ୍ଟ ଆପଣଙ୍କର ରିଟିନ୍ କରିବ। ତେଣୁକରି ଆପଣ ମଷ୍ଟ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ସିଲେକ୍ସନ୍ ହେଉ ନାହିଁ ହେଉ, ଆପଣଙ୍କର ନିହାତି ସିଲେକ୍ସନ୍ ହେବ ସାଙ୍ଗମାନେ। ଆପଣ ଆପ୍ଲାଏ କରନ୍ତୁ, ଏକ୍ଜାମ୍ଟି ଦିଅନ୍ତୁ। ଆପଣଙ୍କର ତ ST SC ଆପଣଙ୍କ ଅନଲାଇନ୍ ଫି ପୁରା ନିଲ୍ ଅଛି ଆପଣଙ୍କର। ଓମେନ୍ ପାଇଁ ବି ସବୁ ଫ୍ରି ଅଛି ଆପଣଙ୍କର। ଯେଉଁ ରହିଲା UR, ତା ବି ଆପଣଙ୍କୁ 100 ଟଙ୍କା ଲେଖା ଅନଲାଇନ୍ ପଡ଼ୁଛି, ବେଶୀ ବି ପଡ଼ୁନି। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦୟାକରି ଆପଣ ଗୋଟେ ଲାଇକ୍ଟେ କରିଦେବେ। ଆମକୁ ଟିକେ ଏନକରେଜ୍ ଲାଗେ ଆପଣ ଲାଇକ୍ କଲେ ଭିଡ଼ିଓ ବନେଇବାକୁ। ତ ମଷ୍ଟ ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଦେନ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି। ଗଡ଼୍ ବ୍ଲେସ୍ you ସାଙ୍ଗମାନେ, ଗଡ଼୍ ବ୍ଲେସ୍ you.